ଆଗାମୀ 5 ଦିନ ଭିତରେ କେରଳ ଛୁଇଁବ ମୌସୁମୀ ବାୟୁ। ଏଥର ଶୀଘ୍ର ଆସିଛି ବୋଲି ମୌସୁମୀ ବାୟୁ, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ମୌସୁମୀ ବାୟୁ କେରଳ ଛୁଇଁବା ପାଇଁ ପାଗ ଅନୁକୂଳ ମଧ୍ୟ ରହିଛି। 5 ଦିନ ଭିତରେ ଏହା କେରଳ ଉପକୂଳ ଛୁଇଁବ। ତେବେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ କେରଳ ଛୁଇଁବା ପାଗ ଅନୁକୂଳ ଥିବାରୁ ଗରମରୁ ମଧ୍ୟ ତ୍ରାହି ରହିଛି। ପାଗ ଅନୁକୂଳ ଥିବାରୁ ପାଣିପାଗ ବିଭାଗରୁ ମଧ୍ୟ ସୂଚନା ରହିଛି। ଆଗାମୀ 5 ଦିନ ଭିତରେ କେରଳ ଛୁଇଁବ ମୌସୁମୀ ବାୟୁ। ଏଥର ସବୁ ରାଜ୍ୟରେ ଗରମର ପ୍ରଭାବ ଅଧିକ ଥିଲାବେଳେ ଆଉ ଖୁବ୍ ଶୀଘ୍ର ମୌସୁମୀ ବାୟୁ ଆସିବା ଫଳରେ ସମସ୍ତଙ୍କୁ ଖୁସି ମଧ୍ୟ ପହଞ୍ଚାଇଛି। ତେବେ ଯାହା ସୂଚନା ରହିଛି, ପାଗ ଅନୁକୂଳ ରହିଛି, ଯାହା ପାଣିପାଗ ସଂସ୍ଥା ତରଫରୁ ସୂଚନା ରହିଛି। ଏଥର ଶୀଘ୍ର ଆସିଛି ବୋଲି ମୌସୁମୀ ବାୟୁ, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ମୌସୁମୀ ବାୟୁ କେରଳ ଛୁଇଁବା ପାଇଁ ପାଗ ଅନୁକୂଳ ମଧ୍ୟ ରହିଛି। 5 ଦିନ ଭିତରେ ଏହା କେରଳ ଉପକୂଳ ଛୁଇଁବ। ତେବେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ କେରଳ ଛୁଇଁବା ପାଗ ଅନୁକୂଳ ଥିବାରୁ ଗରମରୁ ମଧ୍ୟ ତ୍ରାହି ରହିଛି। ପାଗ ଅନୁକୂଳ ଥିବାରୁ ପାଣିପାଗ ବିଭାଗରୁ ମଧ୍ୟ ସୂଚନା ରହିଛି।